ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ସ୍କେରି ଟେଲ୍ସକୁ। ଚାଲନ୍ତୁ ବଢ଼ିବା ଆଜିର କାହାଣୀ ଆଡ଼କୁ। ମୋ ନାଁ ଅଭୟ। ଏ କାହାଣୀ ମୁଁ ଆଉ ମୋ ସାଙ୍ଗ ଜିତ୍ ସହିତ ହୋଇଥିଲା। ଘଟଣା ହେଉଛି ଶୀତଦିନ ରାତିର। ମୁଁ ଆଉ ଜିତ୍ ମିଶିକି ନାଇଟ୍ ଡ୍ରାଇଭ୍ରେ ଯାଇଥିଲୁ। ଶୀତ ରାତିକୁ ରାତି କାଫି ଘନ ଥିଲା। ଚା କପେ କପେ ପିଇକି ଆମେ ନାଇଟ୍ ଡ୍ରାଇଭ୍ରେ ମସ୍ତି କରି କରି ଯାଉଥାଉ। ଏମିତି କିଛି ବାଟ ଗଲା ପରେ ମୋ ସାଙ୍ଗ କହିଲା, ଗାଡ଼ି ରଖେ ଟିକେ, ମୋତେ ଏକ ଯିବାର ଅଛି। ମୁଁ କହିଲି, ଆରେ ଅନ୍ଧାର ବାଟଟା, ଗାଡ଼ି ରହ, ଆଗକୁ ଗୋଟେ ବ୍ରିଜ୍ ଆସିବ, ସେଇଠି ଗାଡ଼ି ରଖିଦେବି। କିଛି ବାଟ ପରେ ସେ ବ୍ରିଜ୍ ଆସିଲା ଓ ତା ଉପରେ ମୁଁ ଗାଡ଼ି ରଖିଲି। ମୋ ସାଙ୍ଗ କାରୁ ଓହ୍ଲାଇଲା, ତାକୁ ଦେଖି ମୁଁ ବି ଓହ୍ଲାଇଲି। ଶୀତ ବହୁତ ଥିଲା ଆଉ କୁହୁଡ଼ି ଏତେ ଯେ ପାଖ ଲୋକ ବି ଦେଖାଯାଉନଥିଲେ। ମୋ ସାଙ୍ଗ ପାସ୍ ଗଲା। ସେ କିନ୍ତୁ ଗାଡ଼ିଠୁ କିଛି ଦୂରକୁ ଯାଇ ସେ ବ୍ରିଜ୍ ତଳକୁ ଗଲା ଓ ସେଠି ଯାଇକି ପାସ୍ ବସିଲା। ମୋ ସାଙ୍ଗ ପାସ୍ ଯିବାର ଦେଖିଲା ପରେ ମୁଁ ଯେତେବେଳେ ମୁଣ୍ଡ ବୁଲାଇଲି, ମୁଁ ଦେଖିଲି କାର୍ ଆଗରୁ କେହି ଜଣେ ଅଧ ବର୍ଷର ବୁଢ଼ା ଆସୁଛନ୍ତି। ମୁଁ ଠିକ୍ରେ ଦେଖିଲା ବେଳକୁ ସେ ସେଠାରୁ କୁଆଡ଼େ ଉଭାନ ହୋଇଗଲେ। ମନର ଭ୍ରମ ଭାବିକରି ମୁଁ ମୋ ସାଙ୍ଗକୁ ଦେଖିଲି, ସେ ଏକ ସାରି ଆସି କାର୍ ପାଖରେ ଠିଆ ହେଲା। ମୁଁ କହିଲି, ଚାଲ ଯିବା। ତାପରେ ଆମେ ଦୁହେଁ କାର୍ ଭିତରେ ବସିଲୁ। କିନ୍ତୁ କାର୍ ଭିତରେ ବସିବା ପରେ କାର୍ ଆଉ ଷ୍ଟାର୍ଟ ହେଲାନି। ମୁଁ ବହୁତ ଟ୍ରାଏ କଲି, କିନ୍ତୁ କାର୍ ଷ୍ଟାର୍ଟ ହେଲାନି। ଏକ ଘଣ୍ଟା ହୋଇଗଲା, ଆମେ ସେ ବ୍ରିଜରେ ସେମିତି ଠିଆ ହୋଇଥିଲୁ। ହଠାତ୍ କିନ୍ତୁ ମୋ ମୁଣ୍ଡକୁ ଆସିଲା ଯେ ଯେତେବେଳେ ମୋ ସାଙ୍ଗ ଏକ କରିକି ଆସିଲା, ସେବେଠୁ ସେ କିଛି ବି କହୁନି। ଧୀରେ ଧୀରେ ମୋତେ ଡର ଲାଗିଲା। ମୁଁ ତଥାପି ଦମ୍ଭ ବାନ୍ଧିଲି ଓ ମୋ ସାଙ୍ଗକୁ କହିଲି, କ'ଣ କରିବା କିରେ ଜିତ୍, ଗାଡ଼ି ଆଉ ଷ୍ଟାର୍ଟ ହେଉନି। ଷ୍ଟାର୍ଟ ହେବ, ତୁ ଚଲା, ହେଲେ ପଛକୁ ବୁଲେନି। ମୋ ସାଙ୍ଗ ମୁହଁରୁ ଏମିତି କଥା ଶୁଣି ମୋ ହାଲତ ଶୁଖିଗଲା। ମୁଁ ଇଚ୍ଛା ନଥାଇ ବି ପଛକୁ ଦେଖିବାକୁ ଚାହୁଁଥିଲି। ବହୁତ କଷ୍ଟରେ ନିଜକୁ ନିୟନ୍ତ୍ରଣକୁ ଆଣିଲି ଓ ଗାଡ଼ି ଷ୍ଟାର୍ଟ କଲି ଆଉ ଏଥର ଗାଡ଼ି ଷ୍ଟାର୍ଟ ହେଇଗଲା। ହେଲେ ମୋ ସାଙ୍ଗ ସେମିତି ବସିଥାଏ, ଉଁ କି ଚୁଁ କରୁନଥିଲା କି ତା ଜାଗାରୁ ଜମା ବି ହଲୁନଥିଲା। ଗାଡ଼ି ଷ୍ଟାର୍ଟ କରିକି ଗଲାବେଳକୁ ଜୋର ପାଟିରେ ମୋତେ ପଛରୁ ମୋ ସାଙ୍ଗର ଡାକ ଆସିଲା। ମୁଁ ଏବେ ଅସମଞ୍ଜସରେ ପଡ଼ିଗଲି। ଏ ବାଟେ ମୋ ସାଙ୍ଗ ମୋ କାରରେ ବସିଛି, ସେ ବାଟେ ପଛରୁ ମୋ ସାଙ୍ଗ ମୋତେ ଡାକୁଛି। ମୁଁ କେଉଁ କଥାରେ ବିଶ୍ୱାସ କରିବି ଜାଣିପାରିଲିନି ଆଉ ଗାଡ଼ି ଆଗକୁ ବଢ଼ାଇଦେଲି। କିଛି ବାଟ ଗଲା ପରେ ମୁଁ ଜିତ୍କୁ କହିଲି, ମନ୍ଦିର ଅଳ୍ପ ବାଟ ରହିଲା। ମନ୍ଦିର ଶୁଣିବା ମାତ୍ରେ ଜିତ୍ ଜୋରରେ ଚିଲାଇଲା। ତା ସ୍ୱର ଧୀରେ ଧୀରେ କର୍କଶ ହୋଇଗଲା ଆଉ ତା ମଧ୍ୟରୁ ଅଜବ ଗନ୍ଧ ମଧ୍ୟ ଆସିବାକୁ ଲାଗିଲା। ମୁଁ ଏବେ ଜାଣିଦେଲି ଯେ ଏ ମୋ ସାଙ୍ଗ ଜିତ୍ ନୁହେଁ, ମନ୍ଦିର ଯିବା ନାଁରେ ଏ କଳା ଶକ୍ତି ଏମିତି ବ୍ୟବହାର କରୁଛି। ଏବେ କିନ୍ତୁ ମୁଁ କ'ଣ କରିବି ଜାଣିପାରିଲିନି। ଡରରେ ମୋ ଦେହ ମୁଣ୍ଡ କ'ଣ ହୋଇଗଲାଣି। ମୋ ସାଇଡ଼୍ରେ ଭୂତ ବସିଛି ଏ କଥା ଜାଣିବା ପରେ। ଜିତ୍ ରୂପୀ ସେ ଭୂତ ସେମିତି ହେଉଥାଏ। ମୁଁ ଗାଡ଼ିକୁ ସେଇଠି ରୋକିଦେଲି ଆଉ ଗାଡ଼ିରେ ଥିବା ଜଗନ୍ନାଥଙ୍କ ଫଟୋକୁ ଧରି ଜୋର ଜୋରରେ ଚିଲାଇବାକୁ ଲାଗିଲି। ସେଇ ଭୂତ ଚିଲାଇ ଚିଲାଇ ମୋ ଆଖି ଆଗରେ କୁଆଡ଼େ ଅଦୃଶ୍ୟ ହେଇଗଲା। କିଛି ସମୟ ପରେ ଯେବେ ମୋତେ ଲାଗିଲା କି ଆଉ ଭୟ କରିବାର କିଛି ନାହିଁ, ଗାଡ଼ି ବୁଲାଇ ମୁଁ ପୁଣି ବ୍ରିଜ୍ ଉପରକୁ ଗଲି ମୋ ସାଙ୍ଗକୁ ଆଣିବା ପାଇଁ। ମୁଁ ଆଶା ହାରିଗଲି। ହେଲେ ସେଠି ଯାଇ ମୁଁ ଆଉ ମୋ ସାଙ୍ଗକୁ ପାଇଲିନି। ଯେତେ ପାଟି କରି ଡାକିଲେ ବି ମୋତେ ସେ କୁଆଡ଼େ ମିଳିଲାନି। ମୁଁ ଆଶା ହାରିଗଲି ଓ କାନ୍ଦିବାକୁ ଯାଉଥିଲି। ଏତିକି ବେଳେ ଜଣେ ବାବା ମୋ ପାଖକୁ ଆସିଲେ। ତାଙ୍କୁ ଦେଖି କେଜାଣି କ'ଣ ପାଇଁ ମନ ଆପେ ଆପେ ହାଲକା ହେଇଗଲା। ତାଙ୍କୁ ମୁଁ ସବୁ କଷ୍ଟ ମୋର ଜଣାଇଲି। ସେ କହିଲେ, ତୋ ସାଙ୍ଗ ଯୋଉଠିକି ପାସ୍ ଯାଇଥିଲା ସେଇଠି ଯା ଦେଖ, ସେ ମିଳିଯିବ। ସତକୁ ସତ ମୋ ସାଙ୍ଗକୁ ମୁଁ ସେଇଠି ହିଁ ପାଇଲି। ଗାଡ଼ି ପାଖକୁ ତାକୁ ଆଣିଲି। ହେଲେ ସେ ବାବା ମୋତେ ଆଉ କୁଆଡ଼େ ଦେଖାଗଲେନି। ମୋତେ ଆଜି ବି ଲାଗୁଛି ସେ ଖରାପ ସମୟରେ ମୋତେ ସ୍ୱୟଂ ଜଗନ୍ନାଥ ହିଁ ସେ ବାବା ରୂପରେ ଆସି ସାହାଯ୍ୟ କଲେ। କାହାଣୀ ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଆମ କାହାଣୀ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।